ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ସହାୟକ ହୋଇପାରିଛି। ତେଣୁ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ତାର 42ତମ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜ୍ଞାପନ। ଆଜି ତାର 42ତମ ସାମ୍ବତ୍ସରିକ ଉତ୍ସବ ପାଳନ ଅବସରରେ ପ୍ରକୃତି ମିତ୍ର ଓ ଶ୍ରେଷ୍ଠ ଶିକ୍ଷାୟତନ ସମ୍ମାନ ପ୍ରଦାନ କରି ନିଜକୁ ଧନ୍ୟ ମନେ କରୁଛି। ଏପରି ମହନୀୟତା ଅନ୍ୟମାନଙ୍କ ଆଦର୍ଶ ସୃଷ୍ଟି କରିଛନ୍ତି, ତାର ମତାନ୍ତର ନାହିଁ। ଜାତୀୟ ଲେଖକ, କବି, ସମାଜ ସଂସ୍କାରକ ଓ ଯଶସ୍ୱୀ ପୁରୁଷମାନଙ୍କର ଜନ୍ମ ଜୟନ୍ତୀ ପାଳନ, ସାମାଜିକ ସମସ୍ୟା ଓ ତାର ନିରାକରଣ ସମ୍ବନ୍ଧୀୟ ତାତ୍ତ୍ୱିକ ଆଲୋଚନା ମଧ୍ୟରେ ସେବା କରିବାର ମହନୀୟତା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ, ଜଣେ ସଫଳ ପ୍ରୟାସ। 1971 ମସିହାରୁ 2007 ମସିହା ପର୍ଯ୍ୟନ୍ତ ବଡ଼ସିଂ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରି ଅବସର ନେବା ପୂର୍ବରୁ 2004ରୁ 7 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭାବେ ଆପଣଙ୍କର କର୍ମ ନିରବଚ୍ଛିନ୍ନ ସାଧନା ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ବେଶ ଆଦରଣୀୟ ପ୍ରତି ଆପଣଙ୍କ ସାରସ୍ୱତ ଅନୁଷ୍ଠାନ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ସହାୟକ ହୋଇପାରିଛି। ତେଣୁ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ତାର 42ତମ ପୂର୍ତ୍ତି ଅବସରରେ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ସହାୟକ ହୋଇପାରିଛି। ତେଣୁ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ତାର 42 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜ୍ଞାପନ ପୂର୍ବକ।
ସ୍ୱାଗତಂ, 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 ସୁସ୍ୱାଗତಂ।